ଦେଇଛି। ତେବେ ଶୁଣନ୍ତୁ ମୋର କବିତାଟି। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଅଛି ଝଟ ଝଟ। ହଁ ଶ୍ରୋତା ବନ୍ଧୁ, ରଜ ଆସିଲେ କୁଆଁରୀମାନଙ୍କ ଅଳତା ବୋଳା ରୁମଝୁମ ପାଦରେ କେତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଯାଏ ରଜରାଣୀ। ହଁ ଶ୍ରୋତା ବନ୍ଧୁ, ରଜ ଆସିଲେ ନବବଧୂ ଓଢ଼ଣା ତଳରେ ଲାଜେଇ ଲାଜେଇ ତା ଗୋଲାପ ଓଠରେ ଉଙ୍କି ମାରେ ତା ମନରେ ଅସୁମାରୀ ସ୍ୱପ୍ନ। ଏ ରଜକୁ ସ୍ୱାଗତ କରିବା। ଓଡ଼ିଶାର ଏକ ନିଆରା ପରବ ରଜ ପରବ ତା ନାମ। 12 ମାସରେ ତ 13 ପରବ ଲୋ, ରଜ ପର୍ବ ଶ୍ରେଷ୍ଠତମ। ଓଡ଼ିଆ ଘରର ପରମ୍ପରା ଓଡ଼ିଆର ଢଙ୍ଗ ନେଇ ଏଇ ପରବକୁ ପାଳନ କରୁଛୁ କେତେ ଖୁସି ମଜା ଦେଇ। ରଜ ପରବର ନାମର ଯଥାର୍ଥ ରଜସ୍ୱଳା ନାମ ଆସେ। ଧରିତ୍ରୀ ମାତା ଯେ ରଜସ୍ୱଳା ହୁଏ, ନୀରବେ ଗୁମୁରି ବସେ। ଗଣପର୍ବ ଅଟେ ରଜ ପରବଟି, 5 ଦିନ ଧରି ହୁଏ। କୁଆଁରୀ ଝିଅଠୁ ବିବାହିତା କନ୍ୟା ସଭିଙ୍କ ମନକୁ ମୋହେ। ଜ୍ୟେଷ୍ଠ ମାସ ଶେଷେ ଆଷାଢ଼ ଆରମ୍ଭ, ମିଥୁନ ସଂକ୍ରାନ୍ତି ପଡ଼େ। ଏହି ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି ଲୋ କହନ୍ତି ଯେ ସବୁଆଡ଼େ। ନିଆରା ଢଙ୍ଗରେ ପାଳନ କରୁ ଯେ ଆନନ୍ଦ ଉଲ୍ଲାସେ ମାତି। ଶାସ୍ତ୍ର ପୁରାଣ ଯେ କିମ୍ବଦନ୍ତୀ ଆଉ ସାମାଜିକ ଲୋକ ଶ୍ରୁତି। ପ୍ରଥମ ଦିନଟି ସଜବାଜ ଅଟେ, ଦ୍ୱିତୀୟଟି ପହିଲି ରଜ, ତୃତୀୟ ଦିନଟି ମିଥୁନ ସଂକ୍ରାନ୍ତି, ଚତୁର୍ଥ ଯେ ଶେଷ ରଜ। ପହିଲି ରଜରେ ଧରିତ୍ରୀ ମାତା ଯେ ଋତୁବତୀ ହୋଇଥାଏ। ହଳଦୀ ତେଲରେ ସ୍ନାନ କରି ସେ କଣେ ବସି ରହିଥାଏ। ଶେଷ ରଜ ଯେ ଭୂମି ଦହନ, ପଞ୍ଚମ ଦିନଟି ବସୁଧା ସ୍ନାନ। ଧରିତ୍ରୀକୁ ପୂଜା କରିସାରି ଚାଷୀ ଚାଷ କାମେ ଦିଅନ୍ତି ମନ। ମଧ୍ୟ ଯୁଗରେ ତ ଧରଣୀ ମାକୁ ଭୂଦେବୀ ରୂପେ ପୂଜନ୍ତି। ବିଷ୍ଣୁଙ୍କର ପତ୍ନୀ ମା ଠାକୁରାଣୀ ସେ ପାଇଁ ପୂଜା କରନ୍ତି। ରଜ ପରବରେ କେତେ ପିଠାପଣା, ରଜ ପାନର ମହକ, ରଜ ଦୋଳି ଆଉ ପାଲା ନୃତ୍ୟ ଗୀତ କରିଥାଏ ଯେ ଝଲକ। ପୋଡ଼ ପିଠା ଆଉ ଆରସା କାକରା ଯେତେ ସୁସ୍ୱାଦୁ ମିଷ୍ଟାନ୍ନ, କୁଆଁରୀମାନେ ତ ଘରେ ଘରେ ବୁଲି ଖାଆନ୍ତି କେତେ ରକମ। ରୌଦ୍ର ତାପରେ ତ ଧରଣୀ ରାଣୀଟା ଶୁଷ୍କ ହୋଇ ପଡ଼ିଥାଏ। ରଜ ଆସିଗଲେ ଇନ୍ଦ୍ର ଦେବତା ଲୋ ବାରି ବିନ୍ଦୁ ବର୍ଷିଥାଏ। ଚାଷୀ ଭାଇମାନେ ମହାଆନନ୍ଦରେ ଚାଷ କାମ ଯେ ମାତନ୍ତି। ତରୁ ତୃଣ ସବୁ ପଲ୍ଲବିତ ହୁଏ, ମଳୟ ପବନ ବହନ୍ତି। ଶାସ୍ତ୍ର ପୁରାଣକୁ ମାନିଥାଉ ଆମେ ରଜ ପରବର ବିଧାନ। ଯେତିକି ପାରୁ ତ କରୁ ଯେ ପାଳନ, ମାକୁ ଦେଉ ସମ୍ମାନ। ରଜସ୍ୱଳା ବୋଲି ମା ଯେ ଆମରି କଷ୍ଟ ନ ଦିଅନ୍ତି ତାହାଙ୍କୁ। କଦଳୀ ପଟୁଆ ଗୁଆ ଖୋଳପାରେ ଚାଲନ୍ତି ଯେ ଟୁକୁ ଟୁକୁ। ପୁରାଣ ଶାସ୍ତ୍ରରେ ଲେଖି ଯାଇଛନ୍ତି ମୁନି ଋଷି ସାଧୁ ସନ୍ଥ। ପରମ୍ପରା ଆଉ ରୀତିନୀତିକୁ ଯେ ମାନନ୍ତି ସେ ଅତ୍ୟନ୍ତ। ସ୍ୱାଗତ ଦେଉଛି ରଜ ପରବକୁ ଆଗମନର ହିଲ୍ଲୋଳରେ। ସଭିଙ୍କ ହୃଦୟ ଭରି ଦେଉ ପ୍ରଭା ପ୍ରେମ ଗୁଞ୍ଜନର ବାର୍ତ୍ତାରେ। ହଁ ଶ୍ରୋତା ବନ୍ଧୁ, ଏ ରଜକୁ ସ୍ୱାଗତ କରୁଛି। ସେ ଆସୁ, ଆମକୁ ଆନନ୍ଦ ଦେଉ, ସଭିଙ୍କ ମନରେ ଆନନ୍ଦ ଉତ୍ଫୁଲ୍ଲିତ କରି ପୁଣି ସେ ଫେରିଯାଉ। ରହୁଛି, ଆପଣଙ୍କର ନିରୂପମା, ନମସ୍କାର।